କଥାରେ ଅଛି, ହିନ୍ଦୁ ଧର୍ମାବଲମ୍ବୀଙ୍କର 12 ମାସରେ 13 ପର୍ବ। କିଛି ପର୍ବ ଏମିତି ଅଛି ଯାହାକୁ ପ୍ରାୟ ସବୁ ଧର୍ମର ଲୋକେ ଆନନ୍ଦିତ ହୋଇଥାନ୍ତି। ସେଥିମଧ୍ୟରୁ ଦୀପାବଳି ହେଉଛି ଅନ୍ୟତମ। ସମସ୍ତେ ବାଣ ଫୁଟାଇ ଆନନ୍ଦିତ ହେଉଥିବା ବେଳେ ଏହି ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟା ଫେରିଥିବାରୁ ଅଯୋଧ୍ୟାବାସୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତରେ ଦୀପାବଳି ଉତ୍ସବ ପାଳନ କରିଥିଲେ। ସେହିଦିନଠାରୁ ଏହି ପୂଜା ପରମ୍ପରା ଅନୁଯାୟୀ ପାଳନ ହୋଇ ଆସୁଥିବା ବେଳେ ବଙ୍ଗୀୟ ଗ୍ରାମଗୁଡ଼ିକରେ ମହା ଆଡ଼ମ୍ବର ସହିତ ମା କାଳୀଙ୍କର ପୂଜା ହୋଇଥାଏ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ୟୁ.ଭି. ନମ୍ବର 52 ଗ୍ରାମରେ ବହୁ ଆଡ଼ମ୍ବର ସହିତ କାଳୀପୂଜା ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କାଳୀପୂଜା ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ଏହି ଅଞ୍ଚଳରେ କାଳୀପୂଜା କରାଯାଉଛି। ଅଞ୍ଚଳର ସମସ୍ତ କାଳୀପୂଜାଠାରୁ ଉମରକୋଟ ନିକଟସ୍ଥ 52 ନମ୍ବର ଗାଁରେ ଥିବା 32 ଫୁଟ ଉଚ୍ଚ କାଳୀ ମୂର୍ତ୍ତିଙ୍କୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଛି। ଏହି କାଳୀପୂଜା 9 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ଛୋଟ ଛୋଟ ପିଲାମାନଙ୍କର ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ଝୁଲଣା, ମୀନା ବଜାର, ବିଭିନ୍ନ ଦୋକାନ ବଜାର ସହିତ ଫାଷ୍ଟଫୁଡର ଦୋକାନମାନ ବେପାର ବାଣିଜ୍ୟ ପାଇଁ ପସରା ମେଲାଇଥିବା ବେଳେ ଏହାକୁ ଉପଭୋଗ କରିବାକୁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତା 2 ତାରିଖ ଦିନ ମା କାଳୀଙ୍କର ଭସାଣି ପର୍ବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।